ନମସ୍କାର, ଆଜି ଆମେ ବନେଇବା ଆଳୁ କଷା, ଯେଉଁଟା ବନେଇବା ପାଇଁ ପୁରା କମ୍ ଟାଇମ୍ ଲାଗିଥାଏ, 15ରୁ 20 ମିନିଟ୍ ଲାଗିଥାଏ। ୟାକୁ ଭାତ କିମ୍ବା ପୁରୀ, ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏମିତି ଛୋଟ ସାଇଜର ଆଳୁ ନେଇଯାଇଛି, ତାକୁ ମୁଁ ଏମିତି ଚୋପା ଛଡ଼େଇ ନେବି। ଏବେ ଆଳୁଟା ମୁଁ ଭଲ ଭାବରେ ଚୋପା ଛାଡ଼ିଲା ପରେ ଆଉଥରେ ତାକୁ ଧୋଇଦେଲି। ଏବେ ଗୋଟେ ପ୍ରେସର କୁକର ନେଇଯାଉଛି, ସେଥିରେ ମୁଁ ଆଳୁଟା ବଏଲ କରିବି। ତ ସେଥିରେ ମୁଁ ଅଳ୍ପ ପାଣି ଆଉ ଲୁଣ, ହଳଦୀ ଆଉ ଟିକେ ରେଡ୍ ଚିଲି ପାଉଡର ପକେଇକି ତାକୁ 3-4ଟା ହୁଇସିଲ ଆସିଲା ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ବସେଇଦେବି। ଏବେ 4ଟା ହୁଇସିଲ ଆସି ସାରିଲାଣି। ତ ଏବେ ମୁଁ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇ ଟାଇମରେ ଆମେ ଚାଲନ୍ତୁ ତାର ମସଲାଟା କଷେଇ ନେବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି, ସେଥିରେ ତେଲ, ସୋରିଷ ତେଲ ପକେଇଲି ଆଉ କିଛି ପିଆଜ ପକେଇକି ତାକୁ ମୁଁ ଟିକେ ଫ୍ରାଏ କରି ନେଉଛି। ସେଥିରେ ମୁଁ 2ଟା ଗ୍ରୀନ୍ ଚିଲି ପକେଇଲି। ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ଏବେ ମୁଁ ସେଥିରେ ଜିଞ୍ଜର ଗାର୍ଲିକ ର ପେଷ୍ଟଟା ଟିକେ ପକେଇ ନେଉଛି। ତାକୁ କିଛି ଟାଇମ୍ ଏମିତି ଫ୍ରାଏ କରିନେବି, ତାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ। ତାପରେ ସେଥିରେ ମୁଁ ସବୁ ଶୁଖା ମସଲା ଆଡ୍ କରିବି। ରେଡ୍ ଚିଲି ପାଉଡର, ହଳଦୀ ପାଉଡର, ଧନିଆ ପାଉଡର ଆଉ ଟିକେ ଚିକେନ ମସଲା ପାଉଡର, ଜିରା ପାଉଡର ଆଉ ଲୁଣ, ଏମିତି ସବୁ ଟିକେ ପକେଇ ତାକୁ ଭଲ ଭାବରେ କଷି ନେବି। ଏବେ ମୁଁ ସେଥିରେ ଟିକେ ଟମାଟୋ ଗୋଟେକୁ ଏମିତି ଛୋଟ ଛୋଟ କାଟି ନେଇଥିଲି, ତାକୁ ଟିକେ ପକେଇଦେଲି। ତ ତାକୁ ମୁଁ ଭଲ ଭାବରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମସଲାଟା ଭଲ ଭାବରେ କଷେଇ ନେଉଛି। ଏବେ ମସଲାଟା ଆମର ଭଲ ଭାବରେ କଷି ହେଇସାରିଲାଣି। ତ ମୁଁ ଏବେ ସେଥିରେ ଯୋଉ ଆମେ ଆଳୁଟା ସିଝେଇଥିଲେ, ସେ ଆଳୁଟା ଏବେ ପକେଇକି ଆଳୁ ସହିତ ମସଲାଟା ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବି। ଏବେ ଆଳୁ ସହିତ ମସଲାଟା ଭଲ ଭାବରେ ମିଶି ସାରିଲାଣି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେବି। ଏବେ ମୁଁ ୟାକୁ କଭର କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ିନେବି। ଏବେ 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏବେ ମୋ ଆଳୁ କଷାଟା ପୁରା ବନିକି ରେଡି ହେଇସାରିଲାଣି। ଯଦି ଆପଣଙ୍କୁ ଅଧିକ ଗ୍ରେଭି ଦରକାର, ତ ଆପଣ ଆଉ ଟିକେ ପାଣି ଦେଇପାରିବେ। ତ ଏବେ ମୁଁ ତା ଉପରେ ଟିକେ ଗରମ ମସଲା ପକେଇ ନେଲି। ଏବେ ମୁଁ ଟିକେ କଟା ଧନିଆ ତା ଉପରେ ଟିକେ ପକେଇ ନେବି। ବାସ୍, ଆମର ଏବେ ଆଳୁ କଷାଟା ବନିକି ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିନେବା। ଆଳୁ କଷା ଭାତ କିମ୍ବା ପରଟା ନହେଲେ ପୁରୀ ସହିତ ଖାଇବାକୁ ବହୁତ ବଢିଆ ଲାଗିଥାଏ। ଆକୁ ବନେଇବା ପାଇଁ ପୁରା କମ ଟାଇମ ଲାଗିଥାଏ, 15ରୁ 20 ମିନିଟ୍ ଭିତରେ ଏଇଟା ହେଇଯାଇଥାଏ। ତ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ଆଉ ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।